ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ଚିକିଟି ଏବଂ ପାତ୍ରପୁର ବ୍ଲକରେ ଶାସକ ବିଜେପି ଦଳର ତାଲିବାନୀ ଶାସନ ବିରୋଧରେ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଗତ ଦିନରେ ସୁରଙ୍ଗୀ ପଞ୍ଚାୟତର 16 ଭାଗ ପେଣ୍ଠ ଗ୍ରାମରେ ମହିଳାଙ୍କୁ ଘରେ ପଶି ଆକ୍ରମଣ ଘଟଣା ହେଉ କିମ୍ବା ତୁରୁବୁଡ଼ି ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର ମହିଳାଙ୍କୁ ଦାଣ୍ଡରେ ମାଡ଼ ମାରିବା ଘଟଣା, ଉଭୟ ଘଟଣାର ତଦନ୍ତ ଉପରେ ପୋଲିସର ଅପାରଗତାକୁ ନେଇ ବର୍ଷିଛନ୍ତି ବିଜୁ ଜନତା ଦଳର IT ସଂଯୋଜକ ସରୋଜ ପଣ୍ଡା। ଗଞ୍ଜାମରୁ ବିପିନ ଦାସ, ଓଡ଼ିଶା ମୋବାଇଲ।
ମୁଁ ହେଲି ସରୋଜ କୁମାର ପଣ୍ଡା, ବିଜେଡି ମାନେ ବିଜୁ ଜନତା ଦଳ ଚିକିଟି ନିର୍ବାଚନ ମଣ୍ଡଳୀର IT cell ସଂଯୋଜକ। ମୋ ସାଇଡ଼ରେ ବସିଛନ୍ତି କାଳୀ ଭାଇ ଆମର, ଯିଏକି ଆମ ପାତ୍ରପୁର ବ୍ଲକ ପାଇଁ ମାନେ ପ୍ରତିନିଧି କରୁଛନ୍ତି। ଏପଟେ ଅଛନ୍ତି କାଳୀ ପଣ୍ଡା, ଯିଏକି ଆମର ଚିକିଟି ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତିନିଧି କରୁଛନ୍ତି ବିଜୁ ଜନତା ଦଳ IT ସେଲ୍ର। ତାପରେ ଅଛନ୍ତି ଆମର ନଗ୍ମା ଭଉଣୀ, ଯିଏକି ମେମ୍ବର ଅଛନ୍ତି। ତାପରେ ଆମର ଜ୍ୟୋତି ଭଉଣୀ ଅଛନ୍ତି, ଆମର ଚନ୍ଦ୍ରଶେଖର ଭାଇ ଅଛନ୍ତି, ଏପଟେ ଆମର ସୁମିତ ଭାଇ ଅଛନ୍ତି, ଆମର ପରମେଶ ଭାଇ ଅଛନ୍ତି ଆଉ ଆମ ସୁଶାନ୍ତ ଭାଇ ଅଛନ୍ତି। ଆଜି ଏଇ ପ୍ରେସମିଟ୍ କରିବାର ମୁଖ୍ୟ କାରଣ ହେଲା, ଯେଉଁଭଳି ଭାବରେ ଚିକିଟି ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଅବସ୍ଥା ହେଇଛି, ଯେଉଁଭଳି ଭାବେ ବିଗତ କିଛି ଦିନ ଧରି ନାରୀ ନିର୍ଯାତନା ବଢ଼ିଛି, ଯାହାକି ଆପଣମାନେ ମଧ୍ୟ ଆପଣମାନଙ୍କର ନ୍ୟୁଜ୍ ପେପର ହଉ ବା ଚ୍ୟାନେଲ ଗୁଡ଼ାକରେ ଦେଖେଇ ଆସୁଛନ୍ତି। ତାପରେ ବିଧାୟକଙ୍କ ଚାପରେ ପ୍ରଶାସନ ଯେଉଁଭଳିଆ କାମ କରୁଛି, ଖାସ କରିକି ପୁଲିସ ପ୍ରଶାସନ ଯେଉଁଭଳିଆ କାମ କରୁଛି, ଆଉ ବିଧାୟକ ଏବଂ ବିଜେପି ଚିକିଟି ଯେଉଁଭଳିଆ ମିଥ୍ୟା ପ୍ରଚାର ଲଗେଇ ଆସୁଛି ବିଜୁ ଜନତା ଦଳ ତରଫରୁ, ସେ ନେଇକିରି ଆଜି ଏଇ ପ୍ରେସମିଟ୍ ରହିଛି। ତ ବିଗତ ଦିନରେ 21 ତାରିଖରେ ଆମର ଜରଡ଼ା ଥାନା ଖାରିଆଗୁଡ଼ା ଫାଣ୍ଡି ଅଧୀନରେ ଗୋଟିଏ ଝିଅକୁ ଖଣ୍ଡା ଦ୍ୱାରା ଆକ୍ରମଣ ହେଇଥିଲା, ଯାହାର ଅବସ୍ଥା ଦେଖିଲେ ମାନେ ଦେଖି ହେବନି, ଏଭଳିଆ ଆକ୍ରମଣ ତାକୁ ହେଇଥିଲା। ଆଜି ହେଲାଣି 7-8 ଦିନ ବିତିଗଲାଣି, ତା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଯାଏ ହୋଇନାହିଁ। ପ୍ରଥମ ଘଟଣା। ଦ୍ୱିତୀୟ ଘଟଣା, ଠିକ ତା ନେକ୍ସଟ ଦିନ ଆମର ତୁରୁଗୁଡ଼ି ଗ୍ରାମ ପଞ୍ଚାୟତ ସେଇ ଜରଡ଼ା ଥାନା ଖାରିଆଗୁଡ଼ା ଫାଣ୍ଡିରେ ଗୋଟେ ମହିଳାଙ୍କୁ ଗାଁ ଦାଣ୍ଡରେ ଉଲଗ୍ନ କରି ମାଡ଼ ମରା ହେଲା, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା। ଆପଣମାନେ ମଧ୍ୟ ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ହଉ କି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖେଇଲେ, ସାରା ରାଜ୍ୟରେ ଚହଳ ପଡ଼ିଲା। କିନ୍ତୁ ଅତ୍ୟନ୍ତ ଦୁଃଖର ଆଉ ଦୁର୍ଭାଗ୍ୟଜନକ ଘଟଣା, ବର୍ତ୍ତମାନ ଯାଏ ତାହାର ମଧ୍ୟ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ବିଗତ କିଛି ଦିନ ତଳେ ଖାରିଆଗଡ଼ା ପଞ୍ଚାୟତର ତାଳପଡ଼ା ଗ୍ରାମରେ ଗୋଟିଏ ମାନେ ମାଇନର ଗାର୍ଲର ବାହାଘର ନେଇକିରି ସିଡିପିଓଙ୍କ ଆଗରେ ଅଭିଯୋଗ ହୋଇଥିଲା। ଗୋଟେ ଟିମ୍ ଉକ୍ତ ଗାଁକୁ ଯାଇକି ସମାନ ଦିନରେ ଉକ୍ତ ବାହାଘର ବନ୍ଦ କରିବାକୁ ପ୍ରୟାସ କରିଥିଲେ। ସେତିକି ବେଳେ ଜଣେ ଅଫିସର, ଯିଏକି ନାରାୟଣ ବେଜ ବୋଲିକି ଜଣେ ଲୋକ ଅଛନ୍ତି, ତାଙ୍କର କୌଣସି ଭୁଲ ନାହିଁ, ସେ କୌଣସି ପ୍ରକାର ଇନଫର୍ମ ମଧ୍ୟ ଦେଇନାହାନ୍ତି, ତାଙ୍କ ନାଁରେ ସିଡିପିଓ ମହାଶୟ ଗାଁ ସର୍ବସମ୍ମୁଖରେ ତାଙ୍କ ନାଁ ନେଇଗଲେ, ଯାହାଫଳରେ କି ଉକ୍ତ ଗାଁରେ ସେଇ ନିରୀହ ଲୋକଟିକୁ ବହୁତ ଜୋରରେ ମାଡ଼ ବି ମରା ହେଇଥିଲା। ତ କୋଉ ଭଳିଆ ପରିସ୍ଥିତି ବର୍ତ୍ତମାନ ଚିକିଟିରେ ନାରୀ ନିର୍ଯାତନାରେ ଆଗକୁ ବଢୁଛି। ବିଗତ 2 ବର୍ଷ ହେଲା ଆମେ ଦେଖି ଆସୁଛୁ, ବିଜୁ ଜନତା ଦଳ ତରଫରୁ କୌଣସି ପ୍ରକାର ମାନେ ସେଭଳିଆ ତାଙ୍କ ଉପରେ ଆରୋପ ପ୍ରତ୍ୟାରୋପ ଲଗା ହଉନଥିଲା। କିନ୍ତୁ ଗତକାଲି ଚିକିଟି ମେଡିକାଲରେ ଗୋଟେ ଯୋଉ ଦୁର୍ଘଟଣା ଘଟିଲା, ଆମର ଉଳପୁର ଆଉ ବାହାନପତି ମଝିରେ ଦୁଇଟି ଦୁଇ ଚକିଆ ଯାନ ଦୁର୍ଘଟଣା ଘଟିଲା। ଦୁର୍ଘଟଣା ଘଟିଲା ପରେ ସେଇଠି ଆମ୍ବୁଲାନ୍ସ ପହଞ୍ଚିଲା ନାହିଁ, ଆମ୍ବୁଲାନ୍ସର ଅବ୍ୟବସ୍ଥା ଥିଲା, ଯାହା ଫଳରେ କି ସେମାନଙ୍କୁ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ମେଡିକାଲ ନିଆଗଲା। ସେଇଥିରେ ଜଣେ ନିରୀହ ଝିଅଟେ ଡେଥ୍ ହେଇଗଲା, ତାପରେ ଆଉ ଇଞ୍ଜୁର ହେଲେ। ଉକ୍ତ ଜାଗାରେ ଆମର ଚିକିଟି ବିଧାୟକଙ୍କ ଯିଏ ଅଛନ୍ତି ସ୍ତ୍ରୀ ଏବଂ ଆମର ଏମପି ପ୍ରତିନିଧି, ତାଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଉଛି। ସାଧାରଣ ଲୋକ ଜଣେ ତାଙ୍କୁ ପ୍ରଶ୍ନ କଲା, ସେ ପ୍ରଶ୍ନର ଉତ୍ତର ଦେବା ବଦଳରେ ଆପଣଙ୍କର ଦାୟିତ୍ୱ ରହିଛି ଚିକିଟି ନିର୍ବାଚନ ମଣ୍ଡଳୀ ଉପରେ, ତାଙ୍କୁ ଏଇ ଏମପି ନମିନି ବିଧାୟକଙ୍କ ସ୍ତ୍ରୀ ନାଲି ଆଖି ଦେଖେଇ କୋଉ ଭଳିଆ ମାନେ ରଡି ଛାଡି କହୁଛନ୍ତି, ଯାହାର ଭିଡ଼ିଓ ଆମ ପାଖରେ ଅଛି, ଆମେ ଆପଣଙ୍କୁ ଦେଇଦେବୁ ବା ଦେଖେଇବୁ। ସେ ତାଙ୍କ ଉପରକୁ ଧମକ ଦେଲା ଭଳିଆ ଯାଉଛନ୍ତି। ପୁଣି ହୀନ ରାଜନୀତି କରି କିଛି ସମୟ ପରେ ନିଜର ଫେସବୁକରେ ଲାଇଭ୍ ଆସି ବିଜୁ ଜନତା ଦଳକୁ ଦୋଷାରୋପ କରୁଛନ୍ତି ଯେ ବିଜୁ ଜନତା ଦଳର କର୍ମୀମାନେ ସେଇଠି ତାଙ୍କୁ ଗାଳି ଗୁଲଜ କରିଥିଲେ। ଆଜ୍ଞା, ଯୋଉ ଲୋକ କହୁଛି, ସେଇଠି କଣ ବିଜୁ ଜନତା ଦଳର ସିଲ୍ ଲାଗିଥିଲା ତା ମୁଣ୍ଡରେ? ଆପଣ ଅବ୍ୟବସ୍ଥା କଲେ। ବିଗତ ବର୍ଷ ମଧ୍ୟ ଫେବୃଆରୀ ମାସରେ ଏମିତି ଗୋଟେ ଘଟଣା ହେଇଥିଲା, ଆମ୍ବୁଲାନ୍ସ ବିନା ଜଣଙ୍କର ଡେଥ୍ ହେଇଥିଲା। ସେ ଡ୍ରାଇଭର ନିଜେ କହୁଥିଲେ ଚିକିଟି ମେଡିକାଲରେ ଯେ ଆମ୍ବୁଲାନ୍ସ ନାହିଁ, ଜଣେ ଡେଥ୍ ହେଇଥିଲା। ଆପଣଙ୍କୁ ଏତେ ଦିନ, 2 ବର୍ଷ ସମୟରେ ଫେବୃଆରୀରୁ ମାର୍ଚ୍ଚ ମାସ ଭିତରେ ଆମ୍ବୁଲାନ୍ସ ସେବା ଯୋଗାଇ ପାରିଲେନି। ଆପଣଙ୍କ ବିଫଳତା ଲୁଚେଇବା ପାଇଁ ଆପଣ ବିଜୁ ଜନତା ଦଳ ଉପରକୁ ଦୋଷାରୋପ କରିବେ। ବିଜେପି ଭଳିଆ ଆମର ପ୍ରଚାର ପ୍ରସାର କରିବାକୁ ଚାହୁଁନୁ। ଆମେ ପୀଡ଼ିତାଙ୍କ ସହିତ କଣ୍ଟିନ୍ୟୁ କଥାବାର୍ତ୍ତା ହଉଛୁ। ଜଗନ୍ନାଥପୁର କେସ୍ରେ ସେମାନଙ୍କୁ ମହିଳା କମିଶନ ସହିତ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରୁଛୁ। ଗତ ଶନିବାର ଦିନ ସେମାନେ ଆସିଥିଲେ। ଆମେ ମଧ୍ୟ ମହିଳା କମିଶନଙ୍କୁ ଆସନ୍ତା ଦିନେ ଦୁଇ ଦିନରେ ଭେଟିବାର ପ୍ରୋଗ୍ରାମ ରହିଛି। ଦ୍ୱିତୀୟ କଥା, ଶଳଭାଗ ପେଣ୍ଠ ଘଟଣା, ସେଇ ପରିବାର ସହିତ ମଧ୍ୟ ଆମେ କଥାବାର୍ତ୍ତା ହଉଛୁ। ତାଙ୍କ ମା ଗତକାଲି ଆମକୁ ଆମର ସୁରଙ୍ଗୀରେ ଯିଏ ଅଛନ୍ତି ତାଙ୍କ ପାଖକୁ ଯାଇଥିଲେ, ଆମକୁ ଫୋନ ଦ୍ୱାରା ଆମେ କଥାବାର୍ତ୍ତା ହେଇଥିଲୁ। ପୀଡ଼ିତାଙ୍କ ମାଙ୍କୁ ଜଣା ନାହିଁ ଏଫଆଇଆର ବର୍ତ୍ତମାନ ସୁଦ୍ଧା ଦାୟର ହେଇଛି ବୋଲି, ଯାହାର ପ୍ରମାଣ ମୋ ପାଖରେ ଅଛି, ମୁଁ ଆପଣଙ୍କୁ କହିଲେ ଦେଇଦେବି। କାଲି ଆମେ ପୁଲିସ ସହିତ ଯୋଗାଯୋଗ କରିଥିଲୁ। ପୁଲିସ କହିଲେ ଏସପି ମହୋଦୟ ତାଙ୍କ ବାପାଙ୍କୁ ନେଇକରି ଗୋଟେ ଏଫଆଇଆର କରିଛନ୍ତି, କିନ୍ତୁ ଉକ୍ତ ପରିବାର ସହିତ ପୁଲିସ ବର୍ତ୍ତମାନ ସୁଦ୍ଧା ଯୋଗାଯୋଗରେ ରହିପାରି ନାହିଁ। ଆମେ ଚେଷ୍ଟା କରୁଛୁ ସେ ଯୋଗାଯୋଗ ହବ, ଆଉ ଇନଭେଷ୍ଟିଗେସନରେ ଅଛି, ଆମେ ସେ ନେଇ ଅଧିକ କିଛି କହିପାରିବୁ ନାହିଁ।
ବିଜେଡି ଏମିତି କ'ଣ ଆଖି ଦୃଶିଆ କାମ କରୁଛି, ଲୋକ ପୁଣି ଥରେ ଭରସା କରିବେ? ନ୍ୟାୟ ମାନେ ମହିଳାଙ୍କ ପାଇଁ ନ୍ୟାୟ ପାଇଁ ଲଢୁଛି ବୋଲି ଯେତେବେଳେ ବିଜେଡି ସ୍ୱର ଉଠଉଛି, କ'ଣ ଏମିତି ଆଖି ଦୃଶିଆ କାମ କରୁଛି, ଲୋକ ପୁଣି ଭରସା?
ଆଜ୍ଞା, ଆମେ ଆଖି ଦୃଶିଆ କାମ ନେଇକରି ମାଇଲେଜ ନେବାକୁ ଚାହୁଁନୁ। ଆମେ ଆମ କାମ କରୁଛୁ। ଯେତେବେଳେ ଲୋକ ଫିଲ୍ କରିବେ ସେତେବେଳେ ଲୋକେ ବୁଝିବେ, କିନ୍ତୁ ଆମେ ଆମ ବାଟରେ ଆମ କାମ।
ମହିଳାଙ୍କ ନ୍ୟାୟ ପାଇଁ କ'ଣ କରୁଛି?
ହଁ, ମହିଳାଙ୍କ ନ୍ୟାୟ ପାଇଁ ଆମେ ସର୍ବଦା ଆଗରେ ଅଛୁ। ପୂର୍ବ 25 ବର୍ଷ ଇତିହାସରେ କେବେ ମହିଳାଙ୍କୁ ଏମିତି ନିର୍ଯାତନା ମିଳିନି। ଯଦି ମିଳିଛି ଆପଣମାନେ କୁହନ୍ତୁ। ଲଗାତାର ଭାବେ ଗୋଟେ ବହୁତ ଭୟଙ୍କର ଘଟଣା ଗୁଡାକ ଘଟୁଛି, ଯାହାକି ଆମେ ନୂଆରେ ଦେଖୁଛୁ। ତ ଆମେ ସେ ଘଟଣା ଯେମିତି ନ ଘଟୁ, ଆମେ ତା ଉପରେ ନେଇକି କାମ କରିବୁ। ଆମେ ଏଇଠି ପ୍ରେସମିଟ୍ କରିବା ଅର୍ଥ ନାହିଁ ଯେ ଆମେ ତାଙ୍କୁ ବିରୋଧ କରିକି କରୁଛୁ। ସେ ହିଁ ଆମ ନାଁରେ ମିଥ୍ୟା ପ୍ରଚାର ଯୋଉ କଲେ, ବାଧ୍ୟ ହେଲୁ ଆଜି ଆମେ ଆଗକୁ ଆସିବାକୁ।
ଗତ ଦିନରେ ବିଧାୟକ ଗୋଟେ କଥା କହିଥିଲେ, ଯାହାକି ବିଜୁ ଜନତା ଦଳ ବିଭିନ୍ନ ସୋସିଆଲ ମିଡ଼ିଆରେ ବିଧାୟକଙ୍କ ନାଁରେ ଅପପ୍ରଚାର କରୁଛି ବୋଲି ଗୋଟେ ବାଇଟ୍ ଦେଇଥିଲେ। କ'ଣ କହିବେ ସେ ବିଷୟରେ?
ଆଜ୍ଞା, ସୋସିଆଲ ମିଡ଼ିଆ କଥା ଯଦି ଯିବା, ମୁଁ ଆପଣଙ୍କୁ କିଛି ଘଟଣା ଦେଖେଇବି। ବିଜୁ ଜନତା ଦଳ କର୍ମୀଙ୍କ ଛୋଟ ଛୋଟ ଝିଅକୁ ବି ଏମାନେ ଛାଡୁନାହାନ୍ତି। 11 ବର୍ଷ, 12 ବର୍ଷ ଝିଅମାନଙ୍କ ବିରୁଦ୍ଧରେ ଏମାନେ ଲେଖୁଛନ୍ତି। ଆମେ ନିଜେ ପୁଲିସ ପ୍ରଶାସନକୁ ଜଣେଇଛୁ। ଆମର ଯିଏ ମହିଳା ନେତ୍ରୀ ଅଛନ୍ତି, ୟାଙ୍କ ନାଁରେ କୋଉ ଭଳିଆ ପ୍ରଚାର କରୁଛନ୍ତି। ଆମେ ତ ଆଜ୍ଞା ତାଙ୍କର ପରିବାର, ତାଙ୍କ ସ୍ତ୍ରୀ, କାହାକୁ ଆମେ ସେଇଭଳିଆ ଆକ୍ଷେପ ଆମେ କରିପାରିବୁନି। ଆମ ଦଳ, ଆମ ନେତା କେବେ ବି ଏଭଳିଆ ଶବ୍ଦ ଆମକୁ ଲେଖିବା ପାଇଁ କହିନି, ଆମେ ଲେଖିନୁ ମଧ୍ୟ। ମୁଁ କହିଲି ନା, ଏମାନେ କେବଳ ସୋସିଆଲ ମିଡିଆକୁ ଆସିକି ସୁନ୍ଦର ସୁନ୍ଦର କଥା କହିକିରି କେବଳ ବିଜୁ ଜନତା ଦଳକୁ ବଦନାମ କରିବାରେ ବ୍ୟସ୍ତ। ଆମେ ଏତେ ତଳସ୍ତର ହେଇପାରିବୁନି। ଏମାନଙ୍କର କର୍ମୀମାନେ, ବିଧାୟକ ମହୋଦୟ କହୁଛନ୍ତି ଫେକ୍ ଆଇଡି କରିକି ଆମର ଲେଖା ହଉଛି। କହିବାକୁ ଚାହୁଁଛି, ଆମେ ଯଦି ଇତିହାସ କଥା ମନେ ପକାଇବା, 2007 ମସିହା କଥା, ଗୋଟେ ଲୋକ ଚଡ଼ଚଡ଼ିରେ, ନରସିଂହ ମହାନ୍ତି ବୋଧେ ତା ନାଁ, ଚଡ଼ଚଡ଼ିରେ ମରିଲେ ବିଜୁଳି ପଡି। ତାଙ୍କୁ ପାତ୍ରପୁର ମେଡିକାଲ ଆଣିଲା ବେଳେ ତାଙ୍କର ଡେଥ୍ ହେଇସାରିଥିଲା। ସେଇଠି ଆମ୍ବୁଲାନ୍ସ ନାହିଁ କହି ଆପଣଙ୍କର ସ୍ୱାମୀ, ଯିଏକି ବର୍ତ୍ତମାନର ବିଧାୟକ, ସେତେବେଳର ବିରୋଧୀ ଦଳର ଯାହା କର୍ମୀ ଭାବେ କାମ କରୁଥିଲେ, ସିଏ ଲୋକମାନଙ୍କୁ ଉସ୍କେଇ ମେଡିକାଲରେ ପୁରା ନିଆଁ ମାରି ଦେଇଥିଲେ, ଭଙ୍ଗାରୁଜା କରିଥିଲେ, ପାତ୍ରପୁର ତହସିଲ ଅଫିସ ପୁରା ଜାଳି ଦେଇଥିଲେ, ସିଡିପିଓଙ୍କ ପୁରା ଚାବି ପକେଇକି ଗାଡି ଭାଙ୍ଗି ଦେଇଥିଲେ। ଆଜ୍ଞା, ଆପଣ ନୈତିକତା ଶିଖଉଛନ୍ତି, ଭୁଲି ଯାଉଛନ୍ତି ଇତିହାସ କଥା। ଆଜି ଯାଏ ଲୋକ ତାଙ୍କର ଘର ପଟ୍ଟା ପାଇପାରୁନାହାନ୍ତି। ଆଜି ଯାଏ ବ୍ଲକ ଅଫିସ ଭାଙ୍ଗିବା ଯୋଗୁ, ଫାଇଲ ହଜିବା ଯୋଗୁ ଆଜି ଯାଏ କଣ୍ଟ୍ରାକ୍ଟର ମାନେ ତାଙ୍କର ବିଲ୍ ପାଇପାରୁନାହାନ୍ତି। କେତେ ଲୋକ ହଇରାଣ ହେଇଛନ୍ତି, କେତେ ଲୋକ କୋର୍ଟ ପିଣ୍ଡା ଚକୁଡୁଛନ୍ତି। ଆଜ୍ଞା, ଆପଣ ଜଣେ ମହିଳା ପ୍ରତିନିଧି, ଅଞ୍ଚଳର ମହିଳା ପ୍ରତିନିଧି, ଆପଣ ନିଜେ କହୁଛନ୍ତି ଆମ୍ବୁଲାନ୍ସ ନଥିଲା। ଆପଣ କହୁଛନ୍ତି ଆପଣ ସମାଜସେବୀ। ଆଜ୍ଞା, ସେଇ ସମାଜସେବୀ ଆମର ଜଗନ୍ନାଥପୁର ଶଳବାଗ ପେଣ୍ଠ, ତା ଗଲା ପରେ ତାଳପଡ଼ାରେ ଯେତେବେଳେ ମହିଳାମାନଙ୍କ ଉପରେ ଅତ୍ୟାଚାର ହଉଥିଲା, ଆପଣ କେତେ ଫେସବୁକ୍ ଲାଇଭ୍ ଆସିକି କହିଥିଲେ କୁହନ୍ତୁ? ଏହି ପ୍ରଶ୍ନ ବିଜୁ ଜନତା ଦଳ ଆପଣଙ୍କୁ ପଚାରୁଛି। ରାଜ୍ୟରେ ମୋହନ ସରକାର, ଚିକିଟି ନିର୍ବାଚନ ମଣ୍ଡଳୀରେ ମନୋରଞ୍ଜନ ଜାନ ସାମନ୍ତରା କଣ ଜଣେଇବାକୁ ଚାହୁଁଛନ୍ତି? ଯାହାର ବି ମୃତ୍ୟୁ ଘଟିଯିବ, ରାଜ୍ୟ ସରକାର ତାକୁ 25 ଲକ୍ଷ ଦେଇଦେବେ। ଯାହାର ବି ଚିକିଟି ଅଞ୍ଚଳରେ ମୃତ୍ୟୁ ଘଟିଯିବ, 4 ଲକ୍ଷ ଦେଇଦେବେ। ଦେଇ ଦେଇକି କଣ ଭୋଟ କିଣା ବିକା କରିବେ? ଜଣେ ସାଧାରଣ ଲୋକଙ୍କର ମୂଲ୍ୟ ପଇସାରେ ଆପଣ ତୁଳନା କରିବେ ତାକୁ? ବିଗତ ବହୁତ ଦିନ ହେଲା ବିଜୁ ଜନତା ଦଳ ବିରୁଦ୍ଧରେ ମିଥ୍ୟା ପ୍ରଚାର କରିକିରି ଲୋକଙ୍କ ସିମ୍ପତି ନେବାକୁ ଯୋଉ ଚେଷ୍ଟା କରୁଛନ୍ତି, ତାହା ବନ୍ଦ କରନ୍ତୁ। ଲୋକଙ୍କର କାମ କରନ୍ତୁ, ଲୋକଙ୍କର ସେବା କରନ୍ତୁ ଆପଣ। ତ ଆମେ ବିଜୁ ଜନତା ଦଳ ଆଉ ଚୁପ୍ ରହିବ ନାହିଁ। ଯୋଉ ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଇଛି, ପୁଲିସ ଆଜି ପର୍ଯ୍ୟନ୍ତ ହାତ ବାନ୍ଧିକି ବସିଛନ୍ତି। ପୁଲିସର ବି ପୁଲିସ ଉପରେ ସେଇଭଳିଆ ଚାପ ପକାଉଛନ୍ତି, ସରକାରୀ ଦଳର ସ୍ଥାନୀୟ ବିଧାୟକ ଚାପ ପକାଉଛନ୍ତି। ଦେଖୁନାହାନ୍ତି, ଏତେ ବଡ ଘଟଣା ସାରା ରାଜ୍ୟ ପଢିଲା ଉଠିଲା, ବିଧାୟକ ବାବୁଙ୍କ ପାଟିରୁ କଥା ବାହାରୁନି। ବିଧାୟକ ବାବୁ ଆସିକିରି ମିଡିଆ ଆଗରେ ବାଇଟ୍ ଦଉଛନ୍ତି, ଆମକୁ ବଦନାମ କରାଉଛି। ଆପଣ ତ ପୂର୍ବତନ ମନ୍ତ୍ରୀ, ବିଜେଡିର ପୂର୍ବତନ ବିଧାୟିକାଙ୍କୁ ଓପେନ ଗାଳି କରୁଥିଲେ ବିରୋଧୀ ଦଳ ଥିଲାବେଳେ। ବିଜୁ ଜନତା ଦଳ ଏତେ ତଳ ସ୍ତରକୁ ଖସିନି ଯେ ଆପଣଙ୍କୁ ଗାଳି ଦେଉଛି। ବିଜୁ ଜନତା ଦଳ ନ୍ୟାୟ ପାଇଁ ବୋଲିକି ଲଢୁଛି। ବିଜୁ ଜନତା ଦଳ ଚିକିଟି ନ୍ୟାୟ ପାଇଁ ସ୍ୱର ଉଠାଉଛି। ରାଜ୍ୟରେ ମହିଳା କମିଶନ କଣ ନାହାନ୍ତି? କୁଆଡେ ଗଲେ ମହିଳା କମିଶନ? ନା ଚିକିଟିକୁ ପୁରା କାଟି ଦେଇଛନ୍ତି ରାଜ୍ୟରୁ? ତିନି ତିନିଟା ଘଟଣା ଘଟିଲାନି। ଆଉ ଗୋଟେ ଘଟଣା ବରଙ୍ଗର ମଧ୍ୟ ଗୋଟେ ବରିଷ୍ଠ ନାଗରିକଙ୍କ ଉପରେ ଆକ୍ରମଣ ହୋଇଥିଲା, ସେଇ ଭିଡିଓ ମଧ୍ୟ ଭାଇରାଲ ହଉଥିଲା। ତ ଆମେ ଏଇ ବିଧାୟକ ଏବଂ ତାଙ୍କ ସ୍ତ୍ରୀ ଯୋଉ ଭଳିଆ ମିଥ୍ୟା ପ୍ରଚାର କରୁଛନ୍ତି, ତା ଏଗେନ୍ଷ୍ଟ ତାକୁ ଦୃଢ ନିନ୍ଦା କରୁଛୁ। ବିଜୁ ଜନତା ଦଳ ଚିକିଟି ତାକୁ ଦୃଢ ଭାବେ ନିନ୍ଦା କରୁଛି। ଏବଂ ଯୋଉ ଘଟଣା ମାନ ଘଟିଛି ବିଗତ 8 ଦିନ 10 ଦିନ ମଧ୍ୟରେ, ତୁରନ୍ତ ତାର ସମାଧାନ ହଉ, ସେମାନଙ୍କୁ ନ୍ୟାୟ ମିଳୁ ସେ ପରିବାରକୁ। ଯୋଉ ଶଳବାଗ ପେଣ୍ଠରେ ଯୋଉ ଝିଅଟିକୁ ଆକ୍ରମଣ ହେଇଛି, ତୁରନ୍ତ ତାକୁ ଗିରଫ କରାଯାଉ। ଆମେ ବ୍ରହ୍ମପୁର ଏସପିଙ୍କୁ ଅନୁରୋଧ କରୁଛୁ, ସ୍ଥାନୀୟ ଜରଡ଼ା ଥାନାଙ୍କୁ ଅନୁରୋଧ କରୁଛୁ ଏବଂ ଆମେ ଓଡ଼ିଶାର ଡିଜିଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଧ୍ୟାନ ଦେଇ ଉକ୍ତ ଦୁଇଟି ଘଟଣାରେ ଗିରଫ କରାଯାଉ ତୁରନ୍ତ। ଏବଂ ଯୋଉ ତାଳପଡ଼ାରେ ଯୋଉ ଘଟଣା ଘଟିଲା, ବିଜୁ ଜନତା ଦଳ କର୍ମୀଙ୍କର ନାଁ କହିବାକୁ ସିଡିପିଓଙ୍କୁ କିଏ ଚାପ ପ୍ରୟୋଗ କରିଥିଲା? ସିଡିପିଓ ମହାଶୟ କିଏ ତାଙ୍କ ନାଁ ନେବାକୁ ଗାଁ ଆଗରେ? ଉକ୍ତ ସିଡିପିଓଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ଯଦି ହେବନି ଏ ତିନିଟା ଘଟଣା, ବିଜୁ ଜନତା ଦଳ ଚିକିଟି ରାଜରାସ୍ତାକୁ ଓହ୍ଲେଇବ, ଦରକାର ପଡ଼ିଲେ ଥାନା ଘେରାଉ କରିବ, ଏସପି ଅଫିସ ଘେରାଉ କରିବ, ଦରକାର ପଡ଼ିଲେ ଡିଜିପି ଅଫିସ ଘେରାଉ କରିବ। ଏହା କହିବା ପାଇଁ ଆମେ ବର୍ତ୍ତମାନ ଏଇ ପ୍ରେସ୍ ବାର୍ତ୍ତା ପ୍ରେସ୍ ମିଟ୍ କରିଛୁ ଏବଂ ଆପଣମାନେ ଆପଣମାନଙ୍କ ମାଧ୍ୟମରେ ଜନତାଙ୍କ ପାଖରେ ବିଜୁ ଜନତା ଦଳର ଏଇ କଥାକୁ ପହଞ୍ଚାଇବେ ବୋଲି ଆମେ ଅନୁରୋଧ କରୁଛୁ।